ଟିଭି ସ୍କ୍ରିନ୍ରେ ପୁରୀ ସାକ୍ଷୀ ଗୋପାଳରେ ହେବାକୁ ଥିବା ଓଡ଼ିଆ ବିଶ୍ୱବିଦ୍ୟାଳୟର ଦୁଇଟି ଦୃଶ୍ୟ। ପ୍ରଥମ ଦୃଶ୍ୟଟି ହେଉଛି 4 ବର୍ଷ ତଳର, ଯେତେବେଳେ ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ସ୍ୱପ୍ନ ଥିଲା ଏଠାରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ନିର୍ମାଣ ହେବ, ତିଆରି ହେବ ଭବ୍ୟ ଭବନ, ହଷ୍ଟେଲ, ଲାଇବ୍ରେରୀ ଓ ଅନ୍ୟାନ୍ୟ କେତେକ ଆନୁଷଙ୍ଗିକ ଭିତ୍ତିଭୂମି। ଆଉ ଦ୍ୱିତୀୟ ଦୃଶ୍ୟରେ ରହିଛି 4 ବର୍ଷ ପରର, ଅର୍ଥାତ୍ ଆଜିର ଦୃଶ୍ୟ। 4 ବର୍ଷ ପରେ ବିଶ୍ୱବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ଏତିକି ବାଟ ଆଗେଇଛି।
ଦୀର୍ଘ 4 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରିନାହିଁ ସମ୍ପୂର୍ଣ୍ଣ ପ୍ରକଳ୍ପ। ଗୋଟେ ପଟେ ଜମି ଅଧିଗ୍ରହଣର ପ୍ରକ୍ରିୟା ବିଳମ୍ବରେ ହେଉ ପଛେ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ଦୀର୍ଘ 2 ମାସ ପୂର୍ବରୁ ଆରମ୍ଭ ହୋଇଛି ଓଡ଼ିଆ ବିଶ୍ୱବିଦ୍ୟାଳୟର କାର୍ଯ୍ୟ।
ବିଶ୍ୱବିଦ୍ୟାଳୟ ଥରେ ଆରମ୍ଭ କରାଯାଇଛି ମାନେ ନିଶ୍ଚିତ ହେବ ଏବଂ ପୁଣି ମୁଖ୍ୟ କାର୍ଯ୍ୟାଳୟ ମଧ୍ୟ ସତ୍ୟବାଦୀଠାରେ ବି କରାଯାଉଛି। ତେଣୁ କନଷ୍ଟ୍ରକ୍ସନ୍ କାମ ଟିକେ ସମୟ ଲାଗେ, ତ ଏଥିରେ ବ୍ୟସ୍ତ ହେବାର ନାହିଁ। କାମ ହେଇଛି, ଆରମ୍ଭ କରାଯାଇଛି, ନିଶ୍ଚିତ ପୂର୍ଣ୍ଣାଙ୍ଗ କରାଯିବ।
ଓଡ଼ିଆ ବିଶ୍ୱବିଦ୍ୟାଳୟ ହେଲେ ଆପାତତଃ ଆମେ ଖୁସି ହେବୁ ଯେ ଗୋପବନ୍ଧୁଙ୍କର ଯେଉଁ ପରିକଳ୍ପନା ଥାଏ, ଯେଉଁ ଓଡ଼ିଆ ଭାଷା ସାହିତ୍ୟର ଆନ୍ଦୋଳନ ସେ ଆରମ୍ଭ କରିଥିଲେ ସତ୍ୟବାଦୀରୁ, ଏହା ପୂର୍ଣ୍ଣାଙ୍ଗ ରୂପରେ ରକ୍ଷ ନେବ ଏବଂ ଏଥିରେ କିଛି ଯୁବପିଢ଼ି ଏଥିରେ ଆଗେଇ ଆସିବେ ଏବଂ ଏହାର ସୁଫଳ ନେବେ।
1909ରେ ସାକ୍ଷୀଗୋପାଳରେ ପଞ୍ଚସଖାଙ୍କ ଦ୍ୱାରା ପ୍ରତିଷ୍ଠିତ ପ୍ରଖ୍ୟାତ ବକୁଳ ବନବିଦ୍ୟାଳୟ ନିକଟରେ 25 ଏକର ଜାଗାରେ ପ୍ରତିଷ୍ଠା ହେବ ଓଡ଼ିଆ ବିଶ୍ୱବିଦ୍ୟାଳୟ। ଏଥିପାଇଁ ଖର୍ଚ୍ଚ ହେବ ପ୍ରାୟ 62 କୋଟି ଟଙ୍କା। ପୂର୍ତ୍ତ ବିଭାଗ ଏହି କାମକୁ ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ କର୍ପୋରେସନକୁ ଦିଆଯାଇଥିଲା। ଏଥିପାଇଁ ଓବିସିସିକୁ 13 କୋଟି ଟଙ୍କା ବି ଦିଆଯାଇଛି। ହେଲେ ନିର୍ମାଣ କାର୍ଯ୍ୟ କେତେ ଆଗେଇଛି ତାହା ଆପଣଙ୍କ ସମ୍ମୁଖରେ। ତେବେ ଜମି ଅଧିଗ୍ରହଣ ସମସ୍ୟା ପାଇଁ ନିର୍ମାଣ କାର୍ଯ୍ୟ ବିଳମ୍ବିତ ହେଉଥିବା ଦାୟିତ୍ୱରେ ଥିବା ଅଧିକାରୀ କହିଛନ୍ତି।
ପିଲାମାନେ ପଢ଼ିବା ପାଇଁ ଯାହା ଯାହା ଆନୁଷଙ୍ଗିକ ସୁବିଧା ଆଉ ଇନଫ୍ରାଷ୍ଟ୍ରକ୍ଚର ଦରକାର, ସେଗୁଡ଼ିକ ନିର୍ମାଣ କରିବା ପାଇଁ ସ୍ଥିରୀକୃତ ହୋଇଛି। ସେ ଅନୁସାରେ କାମ ଆରମ୍ଭ ହୋଇସାରିଛି। ଆଉ ଏଇ କାମଟି ଯେଉଁ ଆରମ୍ଭ ହୋଇଛି, ଆମେ ନିର୍ଦ୍ଧାରିତ ସମୟ ମଧ୍ୟରେ ତାକୁ ସାରିବା ପାଇଁ ଅଙ୍ଗୀକାରବଦ୍ଧ।
ଭାଷା ଭିତ୍ତିରେ ରାଜ୍ୟ ଗଠନ ହେବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ। କିନ୍ତୁ ସେହି ଭାଷାର ପ୍ରସାର ଓ ଗବେଷଣା ପାଇଁ ପ୍ରତିଷ୍ଠା ହେବାକୁ ଥିବା ବିଶ୍ୱବିଦ୍ୟାଳୟର ନିର୍ମାଣ କାର୍ଯ୍ୟ ବିଳମ୍ବକୁ ନେଇ ଏବେ ପ୍ରଶ୍ନ ଉଠିଛି। ପିପିଲିରୁ ଅରୁଣ ରାଉତ ଓ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।